ନମସ୍କାର ଦର୍ଶକ ବନ୍ଧୁ, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଗତ କିଛି ଅଧ୍ୟାୟ ଧରି ଆମେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାରର ବୃକ୍ଷ, ଗଛ, ଲତା, ଗୁଳ୍ମମାନଙ୍କ ସମ୍ପର୍କରେ ଉପସ୍ଥାପନ କରିଆସୁଛୁ। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଆଜିର ଦିନରେ ଗଛର କ'ଣ ଆବଶ୍ୟକତା ରହିଛି ଆମ ଜୀବନରେ, ଗଛ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ଗଛର ମହତ୍ତ୍ୱ କ'ଣ, ସେ ସମସ୍ତ ଦିଗ ଉପରେ ଜାଣିବା। ଏହା ସହିତ କେଉଁ ଗଛର କ'ଣ ସବୁ ଔଷଧୀୟ ଗୁଣ ଅଛି, ସେ ସବୁକିଛି ମଧ୍ୟ ଜାଣିବା, ଯାହାଦ୍ୱାରା କି ଗଛକୁ ନେଇ ଆମର ଜ୍ଞାନ ବୃଦ୍ଧି ପାଇବ। ଏହା ସହିତ ଗଛମାନଙ୍କ ସହିତ ଆମର ସମ୍ପର୍କ ମଧ୍ୟ ଆହୁରି ନିବିଡ଼ ହେବ, ଆହୁରି ଘନିଷ୍ଠ ହେବ। ସେହିଭଳି ଏକ ଗଛ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା, ତାର ଉପକାରିତା, ତାର ଔଷଧୀୟ ଗୁଣ ସମ୍ପର୍କରେ ଜାଣିବା। ଏହା ସହିତ ଆଜି ଅତି ନିକଟରୁ ଆମେ ସେହି ଗଛ ସହିତ ପରିଚିତ ମଧ୍ୟ ହେବା। ହଁ, ସେଇ ଗଛଟି ହେଉଛି ତେନ୍ତୁଳି ଗଛ। ତେନ୍ତୁଳି ନାଁ ଶୁଣିକି ତ ଆପଣମାନଙ୍କ ମୁହଁରେ ଗୋଟିଏ ସୁନ୍ଦର ହସ ଆସିଯାଇଥିବ, କାରଣ ଆମେ ସମସ୍ତେ ତେନ୍ତୁଳି ଖାଇବାକୁ ବହୁତ ଭଲ ପାଆନ୍ତି। ଘରେ ଆଚାର ପ୍ରସ୍ତୁତି ସମୟରେ ଏହି ତେନ୍ତୁଳିକୁ ବ୍ୟବହାର କରାଯାଏ, ତରକାରୀରେ ମଧ୍ୟ ତେନ୍ତୁଳିକୁ ବ୍ୟବହାର କରାଯାଏ। କିନ୍ତୁ ତେନ୍ତୁଳିର ଅନେକ କିଛି ଔଷଧୀୟ ଗୁଣବତ୍ତା ରହିଛି, ସେ ସମ୍ପର୍କରେ ଆମେମାନେ ଆଦୌ ଅବଗତ ନୁହନ୍ତି। କ'ଣ ରହିଛି ତେନ୍ତୁଳିର ଔଷଧୀୟ ଗୁଣ, ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବେ ଆମର ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର।
ଯଦି ଆୟୁର୍ବେଦିକ ଚିକିତ୍ସା କ୍ଷେତ୍ରରେ ବା ଚିକିତ୍ସା ଜଗତରେ ଆପଣ ତେନ୍ତୁଳିକୁ ବ୍ୟାଖ୍ୟା କରିବେ, କିପରି ଭାବରେ ବ୍ୟାଖ୍ୟା କରିବେ?
ତ ମୋତେ ଲାଗେ ଯେ ଆଜି ଯେଉଁ ରିମୋଟକୁ ଆମେ ଏଠି ଚିପିଲେ ସେଠି ଟିଭିଟି ଚାଲୁଛି, ତ ଏଇଟା ବୋଧେ ଏଇ ତେନ୍ତୁଳିର ଉଦ୍ଭାବନର ସର୍ବୋତ୍କୃଷ୍ଟ ଉପାୟ। ଯେମିତି ଆମେ ଏଠି ତେନ୍ତୁଳିଟିଏ ଚାଟିଲେ ସେଠି ଜଣଙ୍କ ପାଟିରେ ଲାଳ ହେଇଯାଉଛି, ଏହା ଯେମିତି ଗୋଟେ ସେନ୍ସର ଭଳିଆ କାମ କରେ, ସେଇ ସେନ୍ସର ଡେଭଲପମେଣ୍ଟ ବୋଧେ ରିମୋଟ ହେଇଥିବ ବୋଲି ମୁଁ ଭାବୁଛି। ତ ତେନ୍ତୁଳି ଗଛ ସହିତ ପରିଚିତ ଆଉ କ'ଣ କରେଇବା? ତେନ୍ତୁଳି ଗଛକୁ ପ୍ରାୟ ସମସ୍ତେ ଜାଣିଛନ୍ତି, ତେନ୍ତୁଳି ଫଳକୁ ପ୍ରାୟ ଆମେ ସମସ୍ତେ ଜାଣିଛେ, କିନ୍ତୁ ତେନ୍ତୁଳି ଫଳ କାହିଁକି ଏତେ ଖଟା ଲାଗେ ଆମେ ଜାଣିନେ। ତା ଦେହରେ ଖଟା ଲାଗିବାର କାରଣ ହେଉଛି ଜୈବିକ ଅମ୍ଳ ନାମକ ଏକ ତତ୍ତ୍ୱ ତା ଦେହରେ ରହିଛି, ସେଥିପାଇଁ ସେ ଅଧିକ ଖଟା ଲାଗେ। ଏବଂ ଏଇଟା ଆପଣ ବି ଜାଣିଥାନ୍ତୁ, ତେନ୍ତୁଳିରେ ବ୍ୟାକ୍ଟେରିଆ ନାଶ କରିବାର ଗୁଣ ବହୁତ ଭରି ହେଇକି ରହିଛି।
ଆଚ୍ଛା, ଆଣ୍ଟିବାୟୋଟିକ୍ କାମ କରେ, ଆଣ୍ଟିବ୍ୟାକ୍ଟେରିଆଲ କାମ କରେ।
ଆଣ୍ଟିବ୍ୟାକ୍ଟେରିଆଲ। ତ ଏଇଟା ତେନ୍ତୁଳିରେ ସେ ଗୁଣଟି ବହୁତ ଅଧିକା ରହିଛି ଯେ ଏଇଟା ଶୁଣି ଦେଇକରି ଯେଉଁ ଝିଅମାନେ ଭାବୁଥିବେ ଯେ ଆମେ ମାଆକୁ କହିଦେବୁ ନା ଏଥିରେ ବ୍ୟାକ୍ଟେରିଆ ନାଶ କରିବାର ଗୁଣ ଅଛି ବୋଲି ସାର୍ କହିଥିଲେ, ମୁଁ ଚକଟିକି ପଳାଇ ପିଇ ପକାଇ, ନାହିଁ, ସେମିତି କରିବେ ନାହିଁ, ତାର ପରିମାଣ ଅଛି। ତ ତେନ୍ତୁଳି ଗଛ ଦେଖିବା ପାଇଁକି ତ ଆପଣମାନେ ଜାଣିଛନ୍ତି ବଡ଼ ବଡ଼ ଗଛ ହେଇଥାଏ, ଏହା ପ୍ରାୟ ସବୁ ସ୍ଥାନରେ ଆମ ଦେଶରେ ଉପଲବ୍ଧ ଅଛି।
ଆଜ୍ଞା, ଯେପରି ସାର୍ ଆମେ ଓଡ଼ିଶାରେ ଏହାକୁ ତେନ୍ତୁଳି ବୋଲି କହୁଛନ୍ତି, ଅନ୍ୟ ଯେଉଁ ଭାଷାଭାଷୀର ଲୋକମାନେ ଅଛନ୍ତି କିମ୍ବା ଅନ୍ୟ ରାଜ୍ୟରେ ଏହାକୁ କେଉଁ ନାଁରେ ଡାକନ୍ତି?
ହଁ, ଆମେ ତେନ୍ତୁଳିଟା ଜାଣିଛେ, ଏଇଟା ବି ଜାଣିଛେ ଇମଲି, ସେଟା ହିନ୍ଦୀରେ
ଇମଲିରେ ଆମେ ବହୁତ ଗୀତ ବି ଶୁଣିଛନ୍ତି।
ଶୁଣିଛେ। ତ ଏଇଟାକୁ ଇମଲି ଆମେ ହିନ୍ଦୀରେ କହୁଛେ, ବଙ୍ଗଳାରେ ଆକୁ ଆମେ ଆମ୍ବଲି କହୁଛେ ଏବଂ ଏହାକୁ ତେଲୁଗୁରେ ଚିନ୍ତା ପାଣ୍ଡୁ ବୋଲି କହୁଛେ।
ଚିନ୍ତା ପାଣ୍ଡୁ।
ଚିନ୍ତା ପାଣ୍ଡୁ। ତ ଆକୁ ସଂସ୍କୃତରେ ଆମ୍ଲିକା ବୋଲି କହୁଛେ ଆମେ।
ଆଜ୍ଞା।
ତ ଏଇସବୁ ରାଜ୍ୟରେ ଆମେ ଭାଷାରେ ଏଇ ଭାବରେ ତାକୁ ବିଭକ୍ତ କରାଯାଇଛି ବା ଏଇ ନାଁରେ ଆମେ ତାକୁ ଜାଣିଥାଉ।
ସାର୍, ଯେଉଁ ଭାଷାରେ ଯେଉଁ ରାଜ୍ୟରେ ଏହା ଭିନ୍ନ ଭିନ୍ନ ନାମରେ ଡକାଯାଉ ପଛକେ, କିନ୍ତୁ ଔଷଧୀୟ ଗୁଣବତ୍ତା ଏହାର ସବୁବେଳେ ସମସ୍ତଙ୍କ ପାଇଁ ସମାନ ରହିଆସିଛି। ତେବେ ସେହିଭଳି ଯଦି ଗୋଟେ ରୋଗ ବିଷୟରେ ଆଲୋଚନା କରିବା, ତାହା ହେଉଛି ଶୁଖିଲା କାଶ। ଅନେକ ସମୟରେ ସାର୍ ଦେଖାଯାଏ ଯେ ପେଟ ଗରମ ହେଇକି ଆମର ଶୁଖିଲା କାଶ ହୋଇଥାଏ କିମ୍ବା କୌଣସି ମଧ୍ୟ କାରଣରୁ ଶୁଖିଲା କାଶ ହେଇଥାଏ। ସେ ଶୁଖିଲା କାଶ ହେଲେ ଆମେ କାଶି କାଶି ନୟାନ୍ତ ମଧ୍ୟ ଅନେକ ସମୟରେ ହେଇଯାଆନ୍ତି। ସେ କ୍ଷେତ୍ରରେ ତେନ୍ତୁଳିକୁ ଆମେ ବ୍ୟବହାର କରିପାରିବା?
ହଁ, ମୁଁ ଗୋଟେ ବଢ଼ିଆ ଉପାୟଟିଏ କହୁଛି, ଆପଣମାନେ ଲେଖି ରଖନ୍ତୁ। ନିଶ୍ଚିତ ଅନେକ ସମୟରେ ଶୁଖିଲା କାଶ ଜନିତ ସମସ୍ୟା ଘରେ ଘରେ ହୁଏ, ବୟସ୍କ ଲୋକମାନଙ୍କୁ ହୁଏ, ରାତି ସାରା ଲୋକମାନେ ଶୋଇପାରନ୍ତି ନାହିଁ, ସେଥିପାଇଁ ବହୁତ ଗୁଡ଼ିଏ ମେଡ଼ିସିନ ମଧ୍ୟ ଲୋକମାନଙ୍କୁ ଖାଇବାକୁ ପଡ଼େ। ମୁଖ୍ୟତଃ ଏବେ ଦେଖାଯାଉଛି ଜ୍ୱର ଛାଡ଼ି ସାରିଲା ପରେ ଶୁଖିଲା କାଶ ବହୁତ ହେଉଛି ଲୋକମାନଙ୍କର। ଆମେ କ'ଣ କରିବା? ଆମେ କ'ଣ କରିବା ନା 5ରୁ 10 ଗ୍ରାମ ତେନ୍ତୁଳି ପତ୍ରର ରସ, 5ରୁ 10 ଗ୍ରାମ ତେନ୍ତୁଳି ପତ୍ରକୁ ଆମେ କ'ଣ କରିବା ନା ରସ କେମିତି କରିବା ନା ତାକୁ କ୍ୱାଥ ଭଳିଆ ବନେଇଦେବ, ମାନେ ତାକୁ ଟିକେ ପାଣିରେ ପକେଇକି ଆମେ ଫୁଟେଇଦେବା, ସେ ରସଟାକୁ ଛାଣିଦେଲେ ତା ଦେହରେ ଟିକେ ସୈନ୍ଧବ ଲୁଣ ଏବଂ ହେଙ୍ଗୁ 1 1 ଗ୍ରାମ ଆକୁ ଆମେ ପକେଇଦେଲେ ସେଥିରେ ତାକୁ ଫେଣ୍ଟିକିରି ପିଇ ନିଅନ୍ତୁ।
ଥଣ୍ଡା କରିକି ପିଇଦେବା ନା ସେମିତି ଉଷୁମ ଉଷୁମ ଥିବ?
ପିଇ ଦିଅନ୍ତୁ। ଉଷୁମ ପିଇପାରିବା, ଥଣ୍ଡା ମଧ୍ୟ ପିଇପାରିବା। ଯେମିତି ବି ଆପଣ ପିଉଛନ୍ତି ପିଇ ନିଅନ୍ତୁ। ଦିନକୁ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ, ଏହିପରି ଭାବରେ 5ରୁ 7 ଦିନ କରନ୍ତୁ। ଦେଖିବେ ଯେକୌଣସି ପ୍ରକାରର ଆପଣଙ୍କର କାଶ ହେଇଥାଉ ମଧ୍ୟ ତାହା ଦୂରୀଭୂତ ହେଇଯିବ, ଆପଣ ଉପଶମ ନିଶ୍ଚିନ୍ତ ହେଇଯିବେ।
ସାର୍, ଯେକୌଣସି ପ୍ରକାରର କାଶ, ଅର୍ଥାତ୍ ଅନେକ ସମୟ ଲହରିଆ କାଶ ମଧ୍ୟ ହୁଏ, ଶୁଖିଲା କାଶ ମଧ୍ୟ ହୁଏ, ଥଣ୍ଡା କଫ କାଶ ମଧ୍ୟ ହୁଏ, ସେ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିହେବ?
ନାଇଁ, ଆମେ କେବଳ ଏଇଟା ଶୁଖିଲା କାଶ ପାଇଁକି ଏ ଉପାୟଟି ଲୋକମାନଙ୍କୁ କହିଲେ। ଶୁଖିଲା କାଶରେ ଏହାର ମହତ୍ତ୍ୱ ବହୁତ ଅଧିକା ଦେଖାଯାଇଛି।
ଆଜ୍ଞା, ନିହାତି ଭାବରେ ଯଦି କାହାକୁ ଶୁଖିଲା କାଶ ଜନିତ କିଛି ସମସ୍ୟା ରହିଛି, ଏଇଟା ଗୋଟେ ବହୁତ ସୁନ୍ଦର ଆଉ ସରଳ ସହଜ ଉପାୟଟିଏ। ତେନ୍ତୁଳି ଗଛ ସବୁଆଡ଼େ ଦେଖାଯାଏ, ତା ପତ୍ର ଆଣିକି ସେମାନେ ବ୍ୟବହାର କରିପାରିବେ। ଅନେକ ସମୟରେ ସାର୍ ଦେଖାଯାଏ ଆମେ ଆମର ସୌନ୍ଦର୍ଯ୍ୟକୁ ନେଇକି ବହୁତ ଚିନ୍ତାରେ ରହିଥାନ୍ତି, ଆଉ ସେଥିପାଇଁ ଆମ ଯେଉଁ ପ୍ରାକୃତିକ ଚିକିତ୍ସା ପଦ୍ଧତି ଅଛି ବା ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ଅଛି ତା ଉପରେ ବେଶୀ ମାତ୍ରାରେ ନିର୍ଭର କରିଥାନ୍ତି। ବୟସ ଛଉ ସାର୍ ଅନେକ ଲୋକମାନଙ୍କ ପାଖରେ, ପୁଅ ଝିଅଙ୍କ ପାଖରେ ଦେଖାଯାଏ ଏହି ବୟସ ଜନିତ ଛଉଟି। ତେନ୍ତୁଳିକୁ ବ୍ୟବହାର କରିକି ଆମେ ଏହି ଛଉରୁ ଉପଶମ ପାଇପାରିବା?
ହଁ, ବୟସ ଛଉ ପ୍ରାୟ ସମସ୍ତଙ୍କୁ ଦେଖାଯାଏ। ତ ସେ ସମୟରେ କ'ଣ ହୁଏ ନା, ପିଲାଟି କହିପାରେ ନାହିଁ, କିନ୍ତୁ ତା ମନ ଭିତରେ ବହୁତ ଦୁଃଖ ଥାଏ ଯେ ମୋ ଦେହ ସାରା ଏଇଟା କ'ଣ।
ସାର୍, ବୟସ୍କ ଲୋକମାନେ କୁହନ୍ତି ବୟସ ଛଉ ଆପେ ଆପେ ଆସିଛି, ଆପେ ଆପେ ଭଲ ବି ହେଇଯିବ। କୁହନ୍ତି ମଧ୍ୟ।
ଭଲ ହେଇଯିବ, କିନ୍ତୁ ଆଜିକାଲି ଦେଖାଯାଉଛି ସୌନ୍ଦର୍ଯ୍ୟକୁ ନେଇକରି ଯେତିକି ଚିନ୍ତିତ ହେଉଛନ୍ତି ପିଲାମାନେ, ତ ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ ସରଳ ଉପାୟ କହୁଛି ଆପଣଙ୍କୁ ଯେ ଆପଣ ତେନ୍ତୁଳି ମଞ୍ଜି 10ରୁ 12ଟି କଳା କଳା ମଞ୍ଜି ତେନ୍ତୁଳିର ଆପଣମାନେ ଜାଣିଛନ୍ତି, 10ରୁ 12ଟି ତେନ୍ତୁଳି ମଞ୍ଜି ନେଇ ଆସନ୍ତୁ। କଳା ଜିରା ଯେଉଁଟା ଆପଣ ପାଇଯିବେ, ଉପଲବ୍ଧ ସବୁଆଡ଼େ ପ୍ରାୟ ବଜାରରେ ମିଳିଯିବ ଆପଣଙ୍କୁ। କଳା ଜିରା ଆଉ ତେନ୍ତୁଳି ମଞ୍ଜି, 10ରୁ 12ଟି ତେନ୍ତୁଳି ମଞ୍ଜି, ଅଧ ଚାମଚ କଳା ଜିରା, ତାକୁ ଭଲ କରି ବାଟି ଦିଅନ୍ତୁ, ଚିକଣ କରି ବାଟନ୍ତୁ, ଅଧିକା ଥର ବାଟନ୍ତୁ, ଯେମିତି ସେ ପୁରା ମିନ୍ ହେଇଯିବ ଆଉ ମିଶିଯିବ। ପାଣି ଦେଇକି ବାଟି ଦିଅନ୍ତୁ। ଯେଉଁ ସ୍ଥାନରେ ଆପଣଙ୍କର ବୟସ ଛଉ ହେଉଛି, ଔଷଧ ଖାଇଲା ପରେ ମଧ୍ୟ ତାହା ଉପଶମ ହେଉନି ବା ଲିଭି ଯାଉନି ଆପଣଙ୍କ ଦେହରୁ, ସେ ଜାଗାରେ ଆପଣ ଧୀରେ ଧୀରେ ତାକୁ ପେଷ୍ଟ ଭଳିଆ ଲଗେଇ ଦିଅନ୍ତୁ।
ଭଲ ହେଉନାହିଁ,
କିଛି ଦିନ ଏହିପରି ଭାବରେ କରନ୍ତୁ, ଉପକାର ନିଶ୍ଚିନ୍ତ ପାଇବେ।
ଆଜ୍ଞା ସାର୍, ଯେଉଁ ପୁରୁଣା ଛଉ ମଧ୍ୟ ଯଦି ହେଇଥିବ, ମାନେ ଦୀର୍ଘ ଦିନ ଧରିକି ରହିଥିବ କିମ୍ବା
ହଁ, ସବୁ ଆପଣ ଯେଉଁ ପ୍ରକାରର ମଧ୍ୟ ହେଇଥାଉ, ଏଇ ଉପାୟରେ ଆପଣ ତେନ୍ତୁଳି ମଞ୍ଜି ଆଉ କଳା ଜିରା ଏଇ ଦୁଇଟି ଜିନିଷ ବାଟିକି ଲେପ ଦିଅନ୍ତୁ, ଉପକାର ମିଳିବ।
ସାର୍, ଯେମିତି ଆମେ ବିଗତ ଅଧ୍ୟାୟମାନଙ୍କରେ ଆଲୋଚନା କରିଛନ୍ତି ଯେ ଅନେକ ଗୁଡ଼ିଏ ରୋଗ ଯାହାକି ପୁରୁଣା ରୋଗ, ତାକୁ ଭଲ କରିବା ପାଇଁ ଆୟୁର୍ବେଦିକ ବିଶେଷ ଭାବରେ ସାହାଯ୍ୟ କରିଥାଏ ବା ସହାୟକ ହୋଇଥାଏ। ସେହିଭଳି ଏକ ପୁରୁଣା ରୋଗ ହେଉଛି ଅର୍ଶ ରୋଗ। ଆଜିର ଦିନରେ ସାର୍ ପ୍ରାୟତଃ ବହୁତ ଲୋକଙ୍କ ପାଖରେ ଏହି ରୋଗଟି ଦେଖାଯାଉଛି, ଏହି ସମସ୍ୟାଟି ଦେଖାଯାଉଛି। ଅର୍ଶ ରୋଗରୁ ମୁକ୍ତି ପାଇବା ପାଇଁ ତେନ୍ତୁଳିର କେଉଁ ଅଂଶକୁ ଆମେ କିପରି ଭାବରେ ବ୍ୟବହାର କରିବା?
ହଁ, ଆମେ କ'ଣ କରିବା ନା, ଯଦି ଆପଣଙ୍କର ଅର୍ଶ ଅଛି ଏବଂ ତାହା ସହିତ ରକ୍ତ ପଡ଼ୁଛି, ଆପଣଙ୍କୁ ମୁଁ ଦୁଇଟି ଉପାୟ କହୁଛି। କ'ଣ କରିବେ ପ୍ରଥମେ ନା, ନୂତନ ଅଙ୍କୁରିତ ତେନ୍ତୁଳି ଗଛ, ତା ଅର୍ଥ କଅଁଳିଆ ଉଠିଥିବ, ଗଛଟି ଛୋଟ ହେଇଥିବ, ତାରି ପତ୍ର 10ରୁ 15ଟି ତାକୁ ନେଇ ଆସନ୍ତୁ।
କଅଁଳିଆ କଅଁଳିଆ ପତ୍ର ଯୋଉଟା
ତାକୁ ଭଲ କରି ଟିକେ କ୍ୱାଥ ଭଳିଆ ଫୁଟେଇ ଦିଅନ୍ତୁ। ତାକୁ ଛାଣି ଦେଇକରି ସେ ପାଣିଟାକୁ ପ୍ରତ୍ୟେକ ଦିନ ପିଅନ୍ତୁ। ଏଇଟା ପିଇ ସାରିଲା ପରେ କ'ଣ କରିବେ ନା, ତେନ୍ତୁଳି ମଞ୍ଜି ଚୋପା ସହିତ ଭଲ କରି ଚିକଣ କରି ବାଟି ଦିଅନ୍ତୁ। ସେ ଯେଉଁ ପାଉଡ଼ରଟି ଆପଣ ପାଇଲେ, ସେ ପାଉଡ଼ରକୁ କ'ଣ କରନ୍ତୁ ନା, ଦହି ସାଙ୍ଗରେ ମିଶେଇକରି ଆକୁ ଆପଣ ପିଇ ଦିଅନ୍ତୁ। ଏଇ ଦୁଇଟି ଜିନିଷ ମନେ ରହିଲା। ନୂଆ ହେଇଥିବା ଗଛଟି, ମାନେ ଛୋଟ କଅଁଳିଆ ଗଛ, ତେନ୍ତୁଳି ଗଛର ପତ୍ର ନେଇ ଆସିଲେ 10ରୁ 15ଟି, ତାକୁ ଟିକେ ପାଣି ଦେଇକି ଫୁଟେଇ ଦେଲେ, ତାକୁ ଛାଣିକି ଆମେ ପିଇଦେଲେ। ତାପରେ କ'ଣ କଲେ ନା, ତେନ୍ତୁଳି ଚୋପା ସହିତ ମଞ୍ଜିକି ବାଟିକି ଆମେ ଗୁଣ୍ଡ କରି ଗୋଟେ ଜାରରେ ରଖିଥିବା, ସେଥିରୁ ଗୋଟେ ଚାମଚ ଦହି ଦେହରେ ଫେଣ୍ଟି ଦେଇକରି ପିଇଦେବା। କିଛି ଦିନ ଆକୁ ଆମେ 21 ଦିନରୁ 45 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବା।
କେତେ ଦିନ ପର୍ଯ୍ୟନ୍ତ ସାର୍? ନିୟମିତ? ଦିନକୁ ଗୋଟେ ଥର ପିଇବା?
ନିୟମିତ ଭାବରେ ଦିନକୁ ଗୋଟିଏ ଥର। ଦେଖିବେ ଅର୍ଶ ଭଲ ହେବା ସହିତ ଯଦି ଆପଣ ରକ୍ତ ମଧ୍ୟ ପଡ଼ୁଛି, ତାହେଲେ ସିଏ ମଧ୍ୟ ଧୀରେ ଧୀରେ ଭଲ ହେଇଯିବ।
ଯେଉଁମାନଙ୍କର ସାର୍ ପ୍ରତ୍ୟେକ ବର୍ଷ ମାନେ ଅର୍ଶ ହେଲା ଭଳି, ମାନେ କୁହାଯାଏ ଥରେ ଭଲ ହେଇଗଲା, ପୁଣି କିଛି ଦିନ ପରେ ପୁଣି ଆଉ ଥରେ ଅର୍ଶ ହେବ, ପୁଣି ସେ ତା ପାଇଁ ଔଷଧ ଖାଇକି ସେମାନେ ଭଲ ହେଇଯାଇଥିବେ, ପୁଣି କିଛି ଦିନ ପରେ ହେବ, ସେ ଯେଉଁ ନିୟମିତ ଭାବରେ ହୁଏ ସେଇ ଅର୍ଶ ରୋଗ, ସେ କ୍ଷେତ୍ରରେ ମଧ୍ୟ ଆମେ ଏହାକୁ ବ୍ୟବହାର କରି
ଏହାକୁ ଆମେ ବ୍ୟବହାର କରିପାରିବା, କିନ୍ତୁ ଅନେକ ଔଷଧ ଅଛି ଯାହାର ଚିକିତ୍ସା ଅଛି, ତାକୁ ମଧ୍ୟ ଆମେ ନେବା, ତା ସହିତ ଏଇଟା ଗୋଟେ ଆଡ଼ିସନ୍ କରିଦେଲେ ଏଇଟା ଆହୁରି ଉପକାର ମିଳିଯିବ।
ଆଉ ଟିକେ ଆମ ପାଇଁ ଉପକାରୀ ହେଇଯିବ ନିହାତି ଭାବରେ। ଅନେକ ସମୟରେ ସାର୍ ଦେଖାଯାଏ ଯେ କିଛି କାରଣ ନଥିବ, ହଠାତ୍ ଆମର ହାତ ଗୋଡ଼ ପୋଡ଼ିବାକୁ ଲାଗିବ, ପାଦ ତଳ ଗୁଡ଼ା ପୋଡ଼ିବ, ଆମେ ଠିଆ ବି ହେଇପାରନ୍ତିନି। ବହୁତ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ସାର୍ ଏଇ ସମସ୍ୟାଟି ଦେଖାଯାଏ, କାରଣ ସ୍ତ୍ରୀ ଲୋକମାନେ କମ୍ପ୍ଲେନ୍ କରନ୍ତି ଯେ ଆମେ ଠିଆ ହେଇ କେତେ ସମୟ ରୋଷେଇ କରିପାରୁନୁ, କାରଣ ଆମର ପାଦ ପୋଡ଼ୁଛି, ହାତ ପୋଡ଼ୁଛି।
ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ଏ ରୋଗଟି କ'ଣ, ଆଉ ଯଦି ଏଇ ରୋଗକୁ ଆମେ ତେନ୍ତୁଳିର ବ୍ୟବହାର କରିକି ଭଲ କରିପାରିବା କି?
ଏଇଟା ପିତ୍ତାଧିକ୍ୟ ରୋଗ ହୋଇଥାଏ, ମାନେ ଶରୀରରେ ଯେତେବେଳେ ପିତ୍ତର ଆଧିକ୍ୟ ହେଇଯିବ ହେଇଥାଏ, ସେତେବେଳେ ଆପଣଙ୍କର ହାତ ପାଦ ଏସବୁ ଜଳା ହେଇଥାଏ।
ପିତ୍ତର ଅଂଶ ଅଧିକା ହେଇଯାଏ, ଆଜ୍ଞା।
ତ ଆର ଉପକାର ପାଇଁକିରି ତେନ୍ତୁଳିରେ ବହୁତ ପ୍ରକାର ଔଷଧ କୁହାଯାଇଛି। ଆମେ ଯେଉଁଟା ସୂକ୍ଷ୍ମ ଉପାୟରେ ଲୋକମାନେ କରିପାରିବେ, ସରଳ ଉପାୟରେ, ଖର୍ଚ୍ଚ ବେଶୀ ହେବ ନାହିଁ, ଗୋଟେ ଗରିବ ଲୋକ ମଧ୍ୟ, ସାଧାରଣ ଲୋକ ମଧ୍ୟ, ସେ ମଧ୍ୟ ଆକୁ ବ୍ୟବହାର କରିପାରିବ। ଆମର ଯେଉଁ ଲକ୍ଷ୍ୟ ରହିଛି, ଆମେ ଏହିପରି ଭାବରେ ଔଷଧ କହିବା ଲୋକମାନଙ୍କୁ ଯେଉଁଟାକି ସେମାନେ ବନେଇ ପାରୁଥିବେ।
ବନେଇ ନିଜେ ଘରେ ବନେଇକି ନିଜେ ବ୍ୟବହାର ମଧ୍ୟ କରିପାରିବେ।
ପ୍ରଥମେ ଦୁଇ ତିନିଟି ପଦ୍ଧତି କହିବି, ଯେଉଁଟା ଆପଣଙ୍କୁ ସୁବିଧା ହେବ ଆପଣମାନେ କରିବେ। କ'ଣ କରିବେ ନା, କେବଳ ତେନ୍ତୁଳି ପତ୍ରକୁ ନେଇ ଆସନ୍ତୁ, ତାକୁ ଚିକଣ କରି ବାଟି ଦିଅନ୍ତୁ। ହାତ ହଉ ପାଦ ହଉ, ଯେଉଁ ଜାଗାରେ ଆପଣଙ୍କର ପୋଡ଼ା ହେଉଛି, ଆପଣ ସେଇ ସ୍ଥାନରେ ତାକୁ ପ୍ରଲେପ ଦିଅନ୍ତୁ। ଦେଖିବେ ଧୀରେ ଧୀରେ ହାତ ପାଦ ଜଳା ଆପଣଙ୍କୁ ଦୂର ହେଇଯିବ।
ସାର୍, ଯେତେବେଳେ ସେମାନେ ପ୍ରଲେପ ଦେଉଛନ୍ତି ସେଇ ସମୟରେ ତ ଆଉ କିଛି ବ୍ୟବହାର କରିପାରିବେନି ନିଜର ହାତ ପାଦକୁ, ତ ଆଉ କିଛି ପ୍ରକୃଷ୍ଟ ସମୟ ରହିଛି?
ହଁ, ଆକୁ ଆପଣ ସକାଳ ବେଳା ଏବଂ ସନ୍ଧ୍ୟା ବେଳା ଯେଉଁ ସମୟଟା ଆପଣଙ୍କୁ ସୁବିଧା ହେଉଛି ସେଇ ସମୟରେ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ।
ଆଉ ଦେଇକି କେତେ ସମୟ ଯାଏ ରଖିବାକୁ ପଡ଼ିବ?
ଆକୁ ଶୁଖିବା ପର୍ଯ୍ୟନ୍ତ ଅଧଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିବା।
କେବଳ ଯେତେବେଳେ ପୋଡ଼ୁଛି ସେତେବେଳେ ବ୍ୟବହାର କରିବା ନା ଖାଲି ସମୟରେ ମଧ୍ୟ ଆମେ ବ୍ୟବହାର କରିପାରିବା?
ନାଇଁ, ଯେତେବେଳେ ପୋଡ଼ୁଛି ଅର୍ଥ ଯେତେବେଳେ ଏଇ ଯେଉଁ ରୋଗଟି ଯାହାକୁ ହୁଏ, ପ୍ରାୟତଃ ସେ ଦିନ ଏବଂ ରାତି ସବୁବେଳେ ତାକୁ ଏଇ ସମସ୍ୟାଟି ଲାଗି ରହେ।
ସମସ୍ୟାଟି ଲାଗି ରହିଥାଏ।
ତେଣୁକରି ସେ ରୋଗ ଭଲ ହେବା ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିପାରିବ, କିଛି ଅସୁବିଧା ନାହିଁ।
ନିହାତି ଭାବରେ। ତେବେ ସାର୍, ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଅନେକ କିଛି ସମସ୍ୟା ଦେଖାଯାଏ। ସାର୍, ହାତ ପାଦ ଜଳିବା ପାଇଁ ଇଏ ତ ଗୋଟିଏ ଉପାୟ ଆପଣ ଆମକୁ ବତେଇଦେଲେ, ଆଉ ଅନ୍ୟ କିଛି ଉପାୟ ରହିଛି କି?
ହଁ, ଆମେ ଯେମିତି କହିଲି, ଆମେ ଗୋଟେ ଦୁଇଟା ଉପାୟ ଲୋକଙ୍କୁ ବତେଇଥିଲେ, ଯେଉଁଟା ସୁବିଧା ହେବ ଲୋକମାନଙ୍କୁ ସେଟା କରିବେ। ଏଇଟା ସୁବିଧା ହେବ ସେମାନେ କରିବେ।
ଯେତେବେଳେ ଯାହା ତାଙ୍କ ପାଇଁ ସୁବିଧା ହେବ ସେମାନେ ବ୍ୟବହାର କରିବେ।
ଆମେ ଗୋଟେ ଦୁଇଟା ଉପାୟ କହିଥିଲେ, ଅନେକ ସମୟରେ ଏଇ ଧର ପ୍ରଲେପଟି ଲୋକଙ୍କୁ କାମ ଦେଲା ନାହିଁ, ସେ ଆଉ ଗୋଟେ ଉପାୟ କିଏ କରିବ। ତ ଆମେ କ'ଣ କରିବା ନା, ମଞ୍ଜି 10ରୁ 12ଟି ନେଇ ଆସିବା। ତା ମଞ୍ଜିକୁ ତାକୁ ରାତିରେ ଆମେ ବତୁରେଇକି ରଖିଦେବା।
ତେନ୍ତୁଳିର ମଞ୍ଜି।
ସକାଳକୁ କ'ଣ କରିବା ନା, ତାକୁ ଭଲକରି ଟିକେ ଚକଟି ଦେଇକରି ଛାଣି ଦେଇକରି ଆମେ ପିଇଦେବା।
ଆଚ୍ଛା,
ଆମେ ପ୍ରଥମେ କ'ଣ କଲେ ନା, ତେନ୍ତୁଳି ପତ୍ରକୁ ବାଟିକରି ଲେପ ଦେଲେ, ତାପରେ ମଞ୍ଜିକି ବତୁରେଇକି ତାକୁ ପିଇଦେଲେ।
ଛାଣିକି ପିଇଦେଲେ।
ଏଇ ଦୁଇଟି ଉପାୟ ଆପଣ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଏଇ ଯେଉଁ ହାତ ପାଦ ଜଳାର ସମସ୍ୟାଟି ଦୂରୀଭୂତ ହେଇଯିବ।
ନିହାତି ଭାବରେ। ଆଉ କିଛି ସାର୍ ସରଳ ଉପାୟ ଅଛି କି?
ହଁ, ଆଉ ଗୋଟେ ଉପାୟ ବି ଲୋକମାନଙ୍କୁ କହିଦେଇ ପାରିବା। ତ କ'ଣ କରିବେ ନା, ତେନ୍ତୁଳିର ମଣ୍ଡକୁ କ'ଣ କରିବେ ନା, କଂସା ପାତ୍ର ଦେହରେ ଆମେ ରଖିବା।
ଆଚ୍ଛା।
କଂସା ପାତ୍ର ଦେହରେ ତାକୁ ପାଣି ଦେଇକରି ତାକୁ ଘଣ୍ଟାଏରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିବା। ତାକୁ ଭଲ କରି ଚକଟି ଦେବା। ଆମର ଯେଉଁ ସ୍ଥାନରେ ପୋଡ଼ା ହେଉଛି, ହାତ ପାଦ ଯାହା ପୋଡ଼ା ହେଉଛି, ସେ ସ୍ଥାନରେ ପ୍ରଲେପ ଦେଇ 2 ଘଣ୍ଟା ପରେ ତାକୁ ଧୋଇ ନେବା। ଧୋଇ ସାରିଲା ପରେ କ'ଣ କରିବେ ନା, ରାଶି ତେଲ, ଜଡ଼ା ତେଲ, ସୋରିଷ ତେଲ, ଘିଅ। ମନେ ରଖନ୍ତୁ, ରାଶି ତେଲ, ଜଡ଼ା ତେଲ, ସୋରିଷ ତେଲ, ଘିଅ, ଏଇ ଚାରୋଟି ଜିନିଷକୁ ଆପଣ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ଯେଉଁ ଜାଗାରେ ଆପଣଙ୍କର ପୋଡ଼ା ହେଉଛି ସେଇ ସ୍ଥାନରେ ମାଲସ କରି କିଛି ସମୟ ଛାଡ଼ି ଦିଅନ୍ତୁ।
ଆଚ୍ଛା, ରାଶି ତେଲ, ଜଡ଼ା ତେଲ, ଆଜ୍ଞା।
ଦେଖିବେ ଧୀରେ ଧୀରେ ଏଇ ପଦ୍ଧତି ଗୁଡ଼ାକ ଆପଣ ଯଦି କରିବେ, ଆପଣଙ୍କ ଦେହ ହାତ ଜଳା ବହୁତ କମ୍ ଖର୍ଚ୍ଚରେ, କମ୍ ପଇସାରେ ମଧ୍ୟ ଉପଶମ ପାଇଯାଇପାରିବେ।
ଏହାକୁ ସାର୍ ଆମକୁ ନିୟମିତ ଭାବରେ କରିବାକୁ ପଡ଼ିବ।
ନିୟମିତ ଭାବରେ କରିବାକୁ ପଡ଼ିବ।
ଏବଂ ସାର୍, ଅନେକ ସମୟରେ ଦେଖାଯାଏ କିଛି ବ୍ୟକ୍ତିମାନଙ୍କର ଶରୀର ମଧ୍ୟ ଜଳାପୋଡ଼ା ହେଇଥାଏ। କେବଳ ଆମେ ହାତ ପାଦ କଥା ତ ଆଲୋଚନା କଲେ, କିନ୍ତୁ ଶରୀର ମଧ୍ୟ ଅନେକ ସମୟରେ ଜଳାପୋଡ଼ା ହେଇଥାଏ।
ହଁ, ଆମେ
ସେ କ୍ଷେତ୍ରରେ
ଯେହେତୁ ସାଧାରଣ ଭାବରେ ଏଇ ଦୁଇଟି ସ୍ଥାନର ଲୋକମାନେ ଆସି କୁହନ୍ତି ପୋଡ଼ା ହେଉଛି, ଶରୀରରେ ହେଲେ ମଧ୍ୟ ଆକୁ ଲଗେଇ ପାରିବେ।
ବେଶୀ ହେଉଛି ବୋଲି
ଏ ତ କିଛି ଖରାପ ଜିନିଷ ନୁହଁ, କିମ୍ବା ଏହା କିଛି ଆମେ ଭିତରକୁ ଦେବା ପାଇଁ କହୁନେ, ଆମେ ତ ବାହାରେ ପ୍ରଲେପ କରିବା ପାଇଁ କହୁଛେ, କିଛି ଅସୁବିଧା ନାହିଁ।
ବାହାରେ ଶରୀରରେ ଲଗାଉଛନ୍ତି। ଛୋଟ ପିଲାମାନେ ତ ତେନ୍ତୁଳି ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ସେଇ ତେନ୍ତୁଳିରୁ ସେମାନଙ୍କର ଯେଉଁ ସମସ୍ୟା ଦେଖାଯାଇଥାଏ, ଯେପରିକି ମଳଦ୍ୱାରକୁ ନେଇକି ମଧ୍ୟ ସମସ୍ୟା ଦେଖାଯାଏ, ସେ ସବୁ କିଛିରୁ ଉପଶମ ମିଳିପାରିବ କି?
ଛୋଟ ପିଲାମାନଙ୍କର ବେଳେବେଳେ ମଳଦ୍ୱାର ମୁହଁଟି ବାହାରକୁ ବାହାରି ଆସେ ଏବଂ ସେ କାନ୍ଦେ, ତାକୁ ବହୁତ କଷ୍ଟ ହୁଏ। ସେ ସ୍ଥାନରେ ଆମେ କ'ଣ କରିବା ନା, ତେନ୍ତୁଳି ମଞ୍ଜିକୁ ଚୂର୍ଣ୍ଣ କରିଦେବା। ତେନ୍ତୁଳି ମଞ୍ଜିର ଚୂର୍ଣ୍ଣ ନିଜ ହାତରେ ନେଇକରି ସେ ଯେଉଁ ମଳଦ୍ୱାର ମୁହଁଟି ବାହାରକୁ ବାହାରିଛି ସେ ସ୍ଥାନରେ କ'ଣ କରିବା ନା, ତାକୁ ଲଗେଇକରି ଧୀରେ ଧୀରେ ମଳଦ୍ୱାର ମୁହଁଟିକୁ ଭିତରକୁ ଆମେ ପେଲିବା ବା ଠେଲିଲେ ସେ ଭିତରୁ ଭିତରକୁ ସେ ତେନ୍ତୁଳି ମଞ୍ଜିଟି ଲାଗି ଲାଗିକି ଭିତରକୁ ଯାଉଥିବ। ଏଇଟା କଲେ ତାପରେ କ'ଣ କରିବା ନା, ସେ ଯେଉଁ ତେନ୍ତୁଳି ମଞ୍ଜି ଆମେ କରିଛେ ତାକୁ ନେଇକରି ଦହି ଦେହରେ ମିଶାଇ ଦିଅନ୍ତୁ। ଛୋଟ ପିଲାଟିକୁ ଗୋଟେ ଚାମଚରେ ନେଇକରି ଅଳ୍ପ ଅଳ୍ପ କରି ଚଟେଇ ଚଟେଇ ଖାଇବା ପାଇଁକି ଦିଅନ୍ତୁ।
ଆଚ୍ଛା,
ଦେଖିବେ ଏଇ ଉପାୟ 5-7 ଦିନ କଲା ପରେ ସେ ମଳଦ୍ୱାରଟି ଭିତରକୁ ପଳେଇବ ଏବଂ ପିଲାଟି ଯେଉଁ କଷ୍ଟ ପାଉଛି ସେ କଷ୍ଟରୁ ମଧ୍ୟ ସେ ମୁକ୍ତ ହେଇଯିବ।
ଆଜ୍ଞା, ମା ମାନଙ୍କର ଯେଉଁ ଚିନ୍ତା ଅଛି ତାହା ମଧ୍ୟ ଦୂର ହେଇଯିବ, କାରଣ ମା ମାନେ ମଧ୍ୟ ବହୁତ ବ୍ୟସ୍ତ ହେଇପଡ଼ନ୍ତି ଏ ସମୟରେ, ପିଲାମାନେ ବହୁତ ଜୋରେ କାନ୍ଦିଥାନ୍ତି କଷ୍ଟ ସହି ନ ପାରିକି। ତେବେ ସାର୍, ସେଇଭଳି ଆଉ ଏକ ସମସ୍ୟା ଦେଖାଯାଏ ପିଲାମାନଙ୍କ କ୍ଷେତ୍ରରେ, ପିଲାମାନେ କାହିଁକି ସାର୍, ବୟସ୍କ ଲୋକମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଦେଖାଯାଏ, ଆମମାନଙ୍କ ପାଖରେ ମଧ୍ୟ ଦେଖାଯାଏ, ତାହା ହେଉଛି ପରିସ୍ରା ପୋଡ଼ା। ପାଣି ପିଇବା କମ୍ ଯୋଗୁଁ ହେଉ କିମ୍ବା କ'ଣ କାରଣ ରହିଛି ମୁଁ ତ କହିପାରିବି ନାହିଁ, କିନ୍ତୁ ଅନେକ ସମୟରେ ପରିସ୍ରା ପୋଡ଼ା ଆମର ବହୁତ ମାତ୍ରାରେ ହେଇଥାଏ। ଆମକୁ ସମସ୍ତେ ଉପଦେଶ ଦିଅନ୍ତି ଯେ ପାଣି ପିଉନ, ପାଣି ପିଇବାର କମ୍ ହେଉଛି ସେଥିପାଇଁ ପରିସ୍ରା ପୋଡ଼ା ହେଉଛି। କିନ୍ତୁ ଏହି ତେନ୍ତୁଳିକୁ ବ୍ୟବହାର କରିକି ଆମେ ଏହି ପରିସ୍ରା ପୋଡ଼ାରୁ ମୁକ୍ତ ପାଇପାରିବା?
ହଁ, ସେଇ ସହଜ ଉପାୟଟା କହୁଛି ଆପଣଙ୍କୁ ଯେ ତେନ୍ତୁଳି ମଞ୍ଜି କିଛି ନେଇ ଆସନ୍ତୁ, ତାକୁ ଆପଣ ଭଲକରି ସିଝେଇ ଦିଅନ୍ତୁ। ସିଝେଇ ଦେଲା ପରେ ଆପଣ ଦେଖିବେ ତା ଖୋଳପାଟା ଉଠିଯିବ, ତା ଭିତରେ ଯେଉଁ ରସଟି ଥିବ ସେ ରସଟିକୁ ଆପଣ ଚୋବେଇ ଚୋବେଇ ଖାଆନ୍ତୁ, ଧଳା ଅଂଶଟାକୁ।
ଧଳା ଅଂଶଟାକୁ।
ଏଇଟା କେବଳ ସାଙ୍ଗେ ସାଙ୍ଗେ ପରିସ୍ରା ପୋଡ଼ା ହେବା ରୋଗୀ ପାଇଁ ନୁହଁ, ଏଇଟା ଯେଉଁମାନଙ୍କର କ୍ରନିକ୍ ବା ବାରମ୍ବାର ପରିସ୍ରା ଜନିତ ସମସ୍ୟା ହେଉଛି, ଦୀର୍ଘ ଦିନ ଧରିକି ଯେଉଁମାନେ ଏଇ ସମସ୍ୟାରେ ପୀଡ଼ିତ ହେଇକି ରହୁଛନ୍ତି ସେମାନେ ମଧ୍ୟ ଆକୁ ବ୍ୟବହାର କରିପାରିବେ। ଦେଖିବେ କିଛି ଦିନ ଧାରାବାହିକ ଭାବରେ କଲା ପରେ ଆପଣଙ୍କର ପରିସ୍ରା ପୋଡ଼ା ଜନିତ ସମସ୍ୟାଟା ବି ସବୁଦିନ ପାଇଁକି ଦୂରୀଭୂତ ହେଇପାରିବ।
ଆଜ୍ଞା, ନିହାତି ଭାବରେ ଯେଉଁଟା ଗୋଟେ ସାଧାରଣ ସମସ୍ୟା ବହୁତ ଜଣଙ୍କ ପାଖରେ ଦେଖାଯାଏ ଆଜିକାଲି ଦିନରେ। ସେଇଭଳି ସାର୍ ଏକ ସମସ୍ୟା ମଧ୍ୟ ଆଜିକାଲି ପ୍ରାୟତଃ ଦେଖାଯାଉଛି ବା ବୃଦ୍ଧି ପାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାହା ହେଉଛି କାମଳ ରୋଗ ବା ଜଣ୍ଡିସ୍। ଖାଦ୍ୟପେୟର ଅନିୟମିତତା ହେଉ, ଖାଦ୍ୟପେୟରେ ଅସ୍ୱଚ୍ଛତା ହେଉ କିମ୍ବା କ'ଣ ବି କାରଣ ରହିଛି ତା ପାଇଁ କାମଳ ରୋଗ ଦେଖାଯାଇଥାଏ। ଆଉ ଲୋକମାନେ ବିଭିନ୍ନ ପ୍ରକାରର ପ୍ରାକୃତିକ ଚିକିତ୍ସା ଏହି ସମୟରେ କରିଥାନ୍ତି ମଧ୍ୟ, କିନ୍ତୁ ସଠିକ୍ ଭାବରେ କରିନଥାନ୍ତି, ସଠିକ୍ ଉପାୟରେ କରିନଥାନ୍ତି। ଆପଣ ଆଜି ଆମକୁ ବତେଇ ଦିଅନ୍ତୁ ଯେ ତେନ୍ତୁଳିକୁ ବ୍ୟବହାର କରି କାମଳ ରୋଗରୁ ଆମେ କେମିତି ମୁକ୍ତ ପାଇପାରିବା?
ହଁ, ଗୋଟେ ବହୁତ ଭଲ ଔଷଧଟିଏ କହିବା ଆମେ ଲୋକମାନଙ୍କୁ, ଆପଣମାନେ ଲେଖି ରଖନ୍ତୁ। ତେନ୍ତୁଳି ଗଛର ଛାଲି ନେଇ ଆସିବେ, ତାକୁ ଭଲକରି ପୋଡ଼ି ଦିଅନ୍ତୁ, ସେ ଅଙ୍ଗାର ହେଇଗଲା। ସେ ଯେଉଁ ପାଉଁଶଟି ବା ଅଙ୍ଗାରଟିକୁ ଆପଣ ଆଣିକରି ଗୋଟେ ଡବା ଭିତରେ ବନ୍ଦ କରିକି ରଖନ୍ତୁ, ରଖିଦେବେ।
ଷ୍ଟୋର କରି
ଆପଣ ଗୋମୂତ୍ର ସଂଗ୍ରହ କରିପାରନ୍ତି, ଯେଉଁମାନେ ଗାଈ ରଖୁଛନ୍ତି ସେମାନେ ସଂଗ୍ରହ କରିପାରିବେ, କିମ୍ବା ବଜାରରେ ମଧ୍ୟ ଗୋମୂତ୍ରଟି ଉପଲବ୍ଧ ହେଉଛି, ଆପଣ କ'ଣ କରିବେ ନା, ଏ ଯେଉଁ ଆପଣ ତ ସେ ଯେଉଁ କୋଇଲାଟି ବା ହଉ କି ଅଙ୍ଗାରଟି ହଉ ଆଣି ରଖିଛନ୍ତି ଆପଣ, ସେଥିରୁ ଗୋଟେ ଚାମଚ ନେଇଯାଆନ୍ତୁ।
ବିକ୍ରି ହେଉଛି।
ଗୋମୂତ୍ରକୁ ସିଧାସଳଖ ଆପଣ କେବେ ବ୍ୟବହାର କରିବେ ନାହିଁ, ତାକୁ ଡାଇଲ୍ୟୁଟ୍ କରିବାକୁ ପଡ଼ିବ। କ'ଣ କରିବେ ନା, ଆପଣ 15 ml ଗୋମୂତ୍ର ଆଣନ୍ତୁ, ତା ଦେହରେ ଅଧ କପ୍ ପାଣି ମିଶାନ୍ତୁ ଏବଂ ଏଇ ଯେଉଁ ଅଙ୍ଗାରଟି ଆମେ ରଖିଛେ ଏଥିରୁ ଗୋଟେ ଚାମଚ ଗୋଳେଇ ଦିଅନ୍ତୁ। ଆକୁ ଆପଣ ବ୍ୟବହାର କରନ୍ତୁ।
ବ୍ୟବହାର ମାନେ ପିଇବେ?
ପିଇଦେବେ। ଗୋମୂତ୍ରକୁ ଏମିତି ତ ସମସ୍ତେ ପିଉଛନ୍ତି, କିଛି ଅସୁବିଧା ନାହିଁ। ତ ଆକୁ ଆପଣ ପିଇବା ଦ୍ୱାରା କ'ଣ ହେବ ନା, ଧୀରେ ଧୀରେ ଆପଣ ଯେଉଁ କାମଳଜନିତ ରୋଗଟି ଅଛି ବା ସମସ୍ୟାଟି ଅଛି, ଲିଭରଟି ଆପଣଙ୍କର ଠିକ୍ ହେଇଯିବ, ଆପଣ ମଧ୍ୟ ଏ ରୋଗରୁ ମୁକ୍ତ ହେଇଯିବେ।
କେତେ ଦିନ ପର୍ଯ୍ୟନ୍ତ ପିଇବାକୁ ସାର୍ ପଡ଼ିବ?
ଆକୁ 11 ଦିନ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିବେ।
ଦିନକୁ ଥରେ ପିଇବାକୁ
ଦିନକୁ ଗୋଟିଏ ଥର 11 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ, ଖାଲି ପେଟରେ ବହୁତ ବଢ଼ିଆ କାମ ଦେବ।
ସେ ଅନେକ ସମୟରେ ଦେଖାଯାଏ ଯେ ଜଣେ ଜଣେ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ବାରମ୍ବାର କାମଳ ରୋଗ ହେଇଥାଏ।
ହଁ, ସେ ଜାଗାରେ କ'ଣ କରିବେ ନା, ଆପଣ ଏ ପଦ୍ଧତିଟି ସହିତ ଆପଣ ବାଡ଼ି ଅଁଳା, ବାଡ଼ି ଅଁଳା କହିଲେ ଦେଖିବେ ଆପଣ ବାଡ଼ି ଘରରେ ଛୋଟ ଛୋଟ ଗଛ ହେଇଥାଏ, କଇଁଆ ପତ୍ର ଭଳିଆ ତା ପତ୍ର ଦେଖିବା ପାଇଁ ହେଇଥାଏ। ନାଇଁ, ନରକୋଳି ନୁହଁ, ସେଇଟା ବାଡ଼ି ଅଁଳାଟି ଭୂଇଁ ଅଁଳା ବୋଲି ଅନେକ ସ୍ଥାନରେ ଆମେ ତାକୁ କହିଥାଉ। ଦେଖିବେ ତା ତଳେ ମଞ୍ଜି ଟିକ୍ ଟିକ୍ ମଞ୍ଜି ହେଇଥିବ, ସେଇଟା ଅଁଳା ପତ୍ର ଭଳିଆ ପତ୍ର ଛୋଟ ଛୋଟ ଗଛ ହେଇଥାଏ। ଯଦି ଆପଣ ପାଇବେ ତାହାକୁ କ'ଣ କରିବେ ନା, ବାଡ଼ି ଅଁଳା ବା ଭୂଇଁ ଅଁଳା ତାକୁ ଚିକଣ କରି କ୍ଷୀର ଅଧ କପରେ ବାଟିଦେବେ। ଆପଣ ଏଇଟାକୁ ସକାଳ ବେଳା ପିଇ ଦିଅନ୍ତୁ, ସନ୍ଧ୍ୟା ବେଳକୁ ସେ ପଦ୍ଧତିକି ପିଅନ୍ତୁ। ଯଦି ବାରମ୍ବାର ଆପଣଙ୍କୁ କାମଳ ରୋଗ ହେଉଛି ବା ଜଣ୍ଡିସ୍ ହେଉଛି, ଆଉ ନିଶ୍ଚିନ୍ତ ଭାବରେ ହେବ ନାହିଁ।
ସାର୍, ଏଇ ଯେଉଁ ପଦ୍ଧତିଟି ଆପଣ ବତେଇ ଦେଲେ, ସେଇ ପଦ୍ଧତିକୁ ଛୋଟ ପିଲାମାନେ ବ୍ୟବହାର କରିପାରିବେ?
ହଁ, ଏଇଟାକୁ ଛୋଟ ପିଲାମାନେ ମଧ୍ୟ କରିପାରିବେ, କିଛି ସମସ୍ୟା ନାହିଁ। କିନ୍ତୁ ଅଙ୍ଗାରଟି ଆମେ ଆଉ ଗୋଟେ ଚାମଚ ନେବା ନାହିଁ, ତା ପରିମାଣଟାକୁ ଆମେ ଅଧ ଚାମଚ କରିଦେବା।
ଆଉ ଆମର ଭଳି ସାଧାରଣ ବ୍ୟକ୍ତିମାନେ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ସାର୍, ଗର୍ଭବତୀ ମହିଳା ବ୍ୟବହାର କରିପାରିବେ କି? କାରଣ ସେଇ ସମୟରେ ମଧ୍ୟ କାମଳ ରୋଗ ହେବାର ଚାନ୍ସେସଟା ବହୁତ ଅଧିକା ମାତ୍ରାରେ
ବଢ଼ିଯାଏ। ଆମେ ଗର୍ଭବତୀ ମହିଳାଙ୍କୁ ଦେଇପାରିବାନି ଏ ଔଷଧ।
ତେଣୁ ଯେକୌଣସି ଜିନିଷ ଆମେ ଦବା ଗର୍ଭବତୀ ମହିଳାଙ୍କୁ ବିଶେଷଜ୍ଞ ମାନଙ୍କର ପରାମର୍ଶ ନେଇକି ହିଁ ଦବା ଉଚିତ।
ନିଶ୍ଚିନ୍ତ।
ନିହାତି ଭାବରେ ଆମେ ସାର୍ ମନ ଇଚ୍ଛା କୌଣସି ମାନେ ଔଷଧ କିମ୍ବା ଦ୍ରବ୍ୟ ତାଙ୍କୁ ଦେବା ଆବଶ୍ୟକ ନୁହଁ ବା ଉଚିତ ନୁହଁ। ଆଉ ଗୋଟେ ସାର୍ ରୋଗ ଦେଖାଯାଉଛି ଯାହାକି ସାଧାରଣତଃ ବୟସ୍କ ବ୍ୟକ୍ତିମାନଙ୍କ ପାଖରେ ଦେଖାଯାଏ, ବହୁତ କମନଲି ଦେଖାଯାଏ ଆଉ ଆଜିର ଦିନରେ ବେଶୀ ମାତ୍ରାରେ ମଧ୍ୟ ଦେଖାଯାଉଛି, ତାହା ହେଉଛି ଆଣ୍ଠୁଗଣ୍ଠି ବାତ। ଆଣ୍ଠୁଗଣ୍ଠି ବାତକୁ ନେଇକି ତେନ୍ତୁଳିର ଆମେ କେଉଁ ଅଂଶକୁ କିଛି ବ୍ୟବହାର କରିପାରିବା?
ଆଣ୍ଠୁଗଣ୍ଠି ବାତ ମୁଖ୍ୟତଃ ବୟସ୍କ ଲୋକମାନଙ୍କର ହୋଇଥାଏ।
ତ ଏହା ବହୁତ କଷ୍ଟଦାୟକ ରୋଗ ମଧ୍ୟ ହୋଇଥାଏ, କାରଣ ଆପଣ ଚାଲବୁଲ କରିପାରିବ ନାହିଁ।
ବହୁତ କଷ୍ଟ,
ଗୋଟେ ଲୋକ ଯେତେବେଳେ ଚାଲବୁଲ କରିପାରିବ ନାହିଁ, ତାକୁ ସବୁଠାରୁ କଷ୍ଟ ସେଇଟା ହିଁ ହେଇଥାଏ।
ଉଠି ବି ପାରନ୍ତିନି।
ସେ କ'ଣ କରିବ ନା, ଯଦି ବାତ ରୋଗଟି ଆପଣଙ୍କର ପ୍ରଥମ ଅବସ୍ଥାରେ ଅଛି, ସେ ସ୍ଥାନରେ ଆପଣ କ'ଣ କରିବେ ନା ତେନ୍ତୁଳି ପତ୍ରକୁ ଭଲ କରି ଆପଣ ସିଝେଇ ଦିଅନ୍ତୁ। ଯେଉଁ ଆପଣ ସେକ ଦେଉଛନ୍ତି ଖାଲି ଗରମ ପାଣି, ଆପଣ ଅନେକ ସମୟରେ ସେକ ଦେଉଛନ୍ତି, ଆପଣ ଖାଲି ଗରମ ପାଣି ସେକ ନ ଦେଇ ତେନ୍ତୁଳିକୁ ସିଝେଇ ଦେଇଥାନ୍ତୁ ତା ପତ୍ରକୁ, ସେଇ ସିଝା ପାଣିର ସେକଟା ଆଣିକି ଦିଅନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ। ଏବଂ ଆଉ କ'ଣ କରିବେ ନା ତେନ୍ତୁଳି ପତ୍ରକୁ ଆପଣ ସୋଢ଼ା ଦେହରେ ଚିକଣ କରି ବାଟି ଦିଅନ୍ତୁ, ଖାଇବା ସୋଢ଼ା ଦେହରେ ଚିକଣ କରି ବାଟିକିରି ଆପଣ ପ୍ରଲେପଟା ଆପଣ ଆଣ୍ଠୁ ଉପରେ ଦିଅନ୍ତୁ ଏବଂ ତାପରେ ଆପଣ ଏଇ ଯେଉଁ ତେନ୍ତୁଳି ସିଝା ପାଣିଟାକୁ ତା ଉପରେ ସେକ ଦିଅନ୍ତୁ, ବଢ଼ିଆ କାମ କରିବ।
ଖାଇବା ସୋଡ଼ା ସେକ ଦିଅନ୍ତୁ। ଏଇଟା ସାର୍ ନିୟମିତ ଆମେ ସବୁଦିନ କରିବା।
ନିୟମିତ ଭାବରେ କରିପାରିବା, କିଛି ଅସୁବିଧା ନାହିଁ ଏଥିରେ।
ଆଜ୍ଞା,
ଆପଣ ତେଲ ଯେମିତି ନିୟମିତ ଭାବରେ ବ୍ୟବହାର କରୁଛନ୍ତି, ଗରମ ପାଣି ନିୟମିତ ଭାବରେ ସେକ ଦେଉଛନ୍ତି, ଆପଣଙ୍କୁ ମୁଁ ଟିକେ ଚେଞ୍ଜ କରିଦେଲି, ଆପଣ ଏ ପ୍ରଲେପଟାକୁ ଲଗେଇକି ଆକୁ ସେକ ଦିଅନ୍ତୁ, କମ୍ ପଇସାରେ ବହୁତ ଉପକାର ପାଇବେ।
ନିହାତି ଭାବରେ ସେଇଟା ହିଁ ସାର୍ ଆମର ମୁଖ୍ୟ ଉଦ୍ଦେଶ୍ୟ। ଅଳ୍ପ ପଇସାରେ ଅଳ୍ପ ଖର୍ଚ୍ଚରେ ଆମ ହାତ ପାଆନ୍ତାରେ ଯାହା ସବୁ ଦ୍ରବ୍ୟ ସାମଗ୍ରୀ ଅଛି ତାକୁ ବ୍ୟବହାର କରିକି ଆମେ ଉପଶମ ପାଇପାରିବା। ତେନ୍ତୁଳି ଗଛର ଉପକାରିତା ସମ୍ବନ୍ଧରେ ଆପଣ ଆଜି ବହୁତ ସୁନ୍ଦର ଭାବରେ ଆମକୁ ଅନେକ କିଛି ତଥ୍ୟ ପ୍ରଦାନ କଲେ। ମୁଁ ଆଶା କରୁଛି ଆମର ଦର୍ଶକମାନେ ଯେଉଁମାନେ ବି ଆଜିର ଏହି କାର୍ଯ୍ୟକ୍ରମ ଦେଖୁଥିବେ ସେମାନେ ନିଶ୍ଚିତ ଭାବରେ ଆଜି ପରଠାରୁ ତେନ୍ତୁଳିକୁ ବ୍ୟବହାର କରିବେ ଔଷଧ ପାଇଁ, ନା କି ଆଚାର ପାଇଁ, ନା କି ଖାଇବା ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣଙ୍କ ଘର ପାଖରେ ଥିବା ତେନ୍ତୁଳି ଗଛର ଉପକାରିତାକୁ ଆପଣମାନେ ବୁଝନ୍ତୁ, ସେ ସମ୍ପର୍କରେ ଜାଣନ୍ତୁ ଏବଂ କେଉଁ ରୋଗ ପାଇଁ କିପରି ଭାବରେ ତେନ୍ତୁଳି ଗଛର କେଉଁ ଅଂଶକୁ ବ୍ୟବହାର କରିବେ ସେ ସମ୍ବନ୍ଧରେ ମଧ୍ୟ ଆପଣମାନେ ଜାଣିଲେ, ତେଣୁ ତାକୁ ମଧ୍ୟ ବ୍ୟବହାର କରନ୍ତୁ। ଦେଖିବେ ଯାହା କିଛି ଛୋଟ ବଡ଼ ସମସ୍ୟା ଅଛି ଆପଣମାନଙ୍କର ଜୀବନରେ ଶରୀରକୁ ନେଇ, ସେ ସବୁ କିଛି ଦୂର ହେଇଯିବ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।